ଦେଶରେ ଜିବିଏସ୍ ସିଣ୍ଡ୍ରୋମ ରୋଗର ପ୍ରକୋପ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏ ରୋଗ ଏବେ ରାଜ୍ୟରୁ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଗତ 4 ଦିନ ଭିତରେ ପଶ୍ଚିମବଙ୍ଗର ଜିବିଏସ୍ରେ ଜଣେ ଶିଶୁଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟୁଛି। ତେବେ ମୃତ୍ୟୁର କାରଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନାହିଁ। ଜାନୁଆରୀ 26ରେ କୋଲକାତାର ବିସି ରାୟ ହସ୍ପିଟାଲରେ ଦେବକୁମାରଙ୍କର ମୃତ୍ୟୁ ହୋଇଥିବା ବେଳେ ସହରର ଏନ୍ଆର୍ଏସ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅମାଡାଙ୍କର ମନାଲଙ୍କର ପରଦିନ ମୃତ୍ୟୁ ହୋଇଥିଲା। ମୃତକ ଦେବକୁମାର ସାହୁଙ୍କର ମାମୁଁ ଗୋବିନ୍ଦ ସାହୁ କହିଛନ୍ତି, ତାଙ୍କର ମୃତ୍ୟୁ ଜିବି ସିଣ୍ଡ୍ରୋମରେ ହୋଇଛି ବୋଲି ଡାକ୍ତର କହିନାହାନ୍ତି, କିନ୍ତୁ ମୃତ୍ୟୁ ପ୍ରମାଣପତ୍ରରେ ଜିବି ସିଣ୍ଡ୍ରୋମ ଉଲ୍ଲେଖ ରହୁଛି। ମିଳୁଥିବା ସୂଚନା ଅନୁସାରେ ସନ୍ଦିଗ୍ଧ ଜିବି ସିଣ୍ଡ୍ରୋମରେ ଆଉ 4 ଜଣ ଶିଶୁ ବିସି ରାୟ ହସ୍ପିଟାଲ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଚାଇଲ୍ଡ ହେଲ୍ଥରେ ଚିକିତ୍ସିତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମହାରାଷ୍ଟ୍ରରେ ଏ ରୋଗ ଭୟଙ୍କର ରୂପ ଧାରଣ କରିଛି। ମହାରାଷ୍ଟ୍ରର ପୁନେ ବ୍ୟତୀତ ସୋଲାପୁର, କୋହ୍ଲାପୁର ଏବଂ ନାଗପୁରରେ ଏ ରୋଗ ବ୍ୟାପିଛି। ପୁଣେରେ ସର୍ବାଧିକ ମାମଲା ରହୁଛି। ଏ ରୋଗରେ ପୀଡ଼ିତ 14 ଜଣ ରୋଗୀ ଭେଣ୍ଟିଲେଟର ଅଛନ୍ତି। ଡକ୍ଟର ଆକାଶ ଅଗ୍ରୱାଲ ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଜିବିଏସ୍ ସିଣ୍ଡ୍ରୋମ ରୋଗ ଯାହାକୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି, ମହାରାଷ୍ଟ୍ର ପରେ ପଶ୍ଚିମବଙ୍ଗରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ରୋଗ କେତେ ସାଂଘାତିକ ହୋଇପାରେ?
ନମସ୍କାର, ଆପଣଙ୍କ ଦର୍ଶକମାନଙ୍କୁ ମୋର ନମସ୍କାର। ଜିବିଏସ୍ ସିଣ୍ଡ୍ରୋମ ଏବେ ତ ଗୋଟେ ଜାଗାରେ ଏବେ ଦେଖାଯାଉଛି ଆଜ ଆନ୍ ଏପିଡେମିକ୍। ଆଉ ସେଇଟା ଆକ୍ଚୁଆଲି ତାର ସିଭିରିଟି ଏମିତି କି ତାର ଆକ୍ଚୁଆଲି ୟୁଜୁଆଲି ପାରାଲିସିସ୍ ଷ୍ଟାର୍ଟ ହୁଏ, ଗୋଡର ୱିକନେସ୍ ଷ୍ଟାର୍ଟ ହୁଏ, ତାପରେ ଧୀରେ ଧୀରେ କରିକି ସେଇଟା ହାତର ୱିକନେସ୍ ଷ୍ଟାର୍ଟ ହୁଏ, ତାପରେ ବେକ ବି ୱିକ୍ ହୁଏ। ଆଉ ଯେତେବେଳେ ତାଙ୍କର ରେସ୍ପିରେଟରୀ ମସଲ୍ସ ଯୋଉଟା ବ୍ରିଦିଂ ମସଲ୍ସ ଗୁଡା ଥାଏ, ସେଇଟା ଯେତେବେଳେ ଏଫେକ୍ଟ ହୁଏ, ସେତେବେଳେ ଆମେ କହୁ କି ବହୁତ ସିଭିୟର ଜିବିଏସ୍ ଟା, ଯୋଉଥିରେ କି ରେସ୍ପିରେଟରୀ ମସଲ୍ସ ଟା ଫେଲ୍ କରିଯାଏ। ଫେଲ୍ କରିଲେ ପେସେଣ୍ଟ ଅକ୍ସିଜେନ ନେଇପାରେନି ଦେହରେ, ସେଇଥିପାଇଁ ତାକୁ ଭେଣ୍ଟିଲେଟର ରଖାଯାଏ। ଆଉ ସେଇଟା ଗୋଟେ ମୁଖ୍ୟ କାରଣ ପେସେଣ୍ଟ ଜିବିଏସ୍ ମାନଙ୍କର ଡେଥ୍ ହବାର।
ଅଗ୍ରୱାଲ, ଜାଣିବା ପାଇଁ ଚାହିଁବୁ ଡକ୍ଟର ଅଗ୍ରୱାଲ, ବିଶେଷ ଭାବରେ ଯେତେବେଳେ ଇଏ ରୋଗ କଥା କୁହାଯାଉଛି, ଜିବିଏସ୍ ସିଣ୍ଡ୍ରୋମ ରୋଗ ପ୍ରକୋପ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ବିଶେଷ କ୍ଷତିକାରକ କାହା ପାଇଁ? ଯେଉଁମାନେ ଅତ୍ୟଧିକ ରୋଗରେ ପୀଡ଼ିତ ଅଛନ୍ତି ନା ଶିଶୁ, କେଉଁମାନେ ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଏଇଟା ପ୍ରେଡିକ୍ଟ କରିବା ଭାରି ମୁସ୍କିଲ କି କୋଉମାନେ ବେଶୀ ସିଭିୟରଲି ଏଫେକ୍ଟେଡ ହେବେ। କିନ୍ତୁ ଜିବିଏସ୍ ଟା ଯୋଉଟା ହୁଏ, ସେଇଟା ୟୁଜୁଆଲି ଆମର ଝାଡା ବାନ୍ତି, ଆମର ଯୋଉ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହୁଏ, ଗୋଟେ ବ୍ୟାକ୍ଟେରିଆ ଥାଏ କ୍ୟାମ୍ପିଲୋବ୍ୟାକ୍ଟର, କିମ୍ବା କୌଣସି ରେସ୍ପିରେଟରୀ ଇନଫେକ୍ସନ, ଛାତିରେ ଇନଫେକ୍ସନ ହେଲା ପରେ ତାର ସପ୍ତାହେ କିମ୍ବା 3 ସପ୍ତାହ 4 ସପ୍ତାହ ପରେ ଏଇ ପ୍ରକାର ଜିବିଏସ୍ ଟା ହୁଏ। ଯାହାର ବେଶୀ ରାପିଡଲି ପ୍ରୋଗ୍ରେସ କରେ, ଯେମିତି କି ଗୋଟେ ଦି ସପ୍ତାହ ଭିତରେ ଗୋଡରୁ ଷ୍ଟାର୍ଟ ହେଇକି ପୁରା ହାତ ଆଉ ରେସ୍ପିରେଟରୀ ମସଲ୍ସ ଗୁଡା ଏଫେକ୍ଟ ହେଇଗଲାଣି, ସେମାନଙ୍କର ବେଶୀ ସିଭିୟର ଆଉ ସେମାନଙ୍କର ବେଶୀ ରିସ୍କ ରହୁଛି ଜଲ୍ଦି ପ୍ରୋଗ୍ରେସ କରିକି ତାଙ୍କର ବେଶୀ ସିଭିୟର ଫର୍ମଟା ଆକ୍ୱାର କରିବା ପାଇଁ। କିନ୍ତୁ ଏଇଟା ତ କୌଣସି ବି ଏଜ ଗ୍ରୁପରୁ ହେଇପାରେ। ଏଇ ଏପିଡେମିକରେ ଯେମିତି ଦେଖାଯାଏ କି ୟଙ୍ଗ ଏଜ, ଛୋଟ ପିଲାଠୁ ନେଇକି 80-90 ବର୍ଷ ଲୋକମାନଙ୍କର ବି ଆଫେକ୍ଟେଡ ହଉଛନ୍ତି। ଆଉ କୌଣସି ବି ଏଜ ଗ୍ରୁପ ମାନେ ଏଥିରୁ ଇମ୍ୟୁନ ନାହାନ୍ତି, କୋଉ ବି ଏଜ ଗ୍ରୁପ ମାନେ ବି ଆଫେକ୍ଟେଡ ହେଇପାରିବେ ଏଇ କଣ୍ଡିସନରେ।
ନିହାତି ଭାବରେ କୋଉ ବି ଗ୍ରୁପ୍ ଆଫେକ୍ଟେଡ୍ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଅଗ୍ରୱାଲ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଦେଶରେ ଜିବିଏସ୍ ସିଣ୍ଡ୍ରୋମ ରୋଗର ପ୍ରକୋପ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏ ରୋଗ ଏବେ ରାଜ୍ୟରୁ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଗତ 4 ଦିନ ଭିତରେ ପଶ୍ଚିମବଙ୍ଗରେ ଜିବିଏସ୍ରେ ଜଣେ ଶିଶୁଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟୁଛି। ମୃତ୍ୟୁର କାରଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହିଁ।